Friends, welcome to my channel ଇ ବାଗବାନୀ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ମୋ ଘରେ ଲଗେଇଛି ଗୋଟେ ଛୋଟ ସୋଲାର ସେଟଅପ୍, ଯେଉଁଟାକି ଆମ ଘରକୁ ପୁରା 24 ଘଣ୍ଟା ଇଲେକ୍ଟ୍ରିସିଟି ସପ୍ଲାଏ ଦେଉଛି। 24 ଘଣ୍ଟା। ଆମର ଗ୍ରିଡ଼୍ କନେକ୍ସନ୍ ବି ଅଛି, କିନ୍ତୁ ସେ ଯେତେବେଳେ ଗ୍ରିଡ଼୍ କନେକ୍ସନ୍ର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କରେଣ୍ଟ ପଳେଇ ଯାଉଛି, କେତେବେଳେ ଏ ଗରମ ଦିନେ ତ ବହୁତ କରେଣ୍ଟ କାଟ ହେବ, ହେଲା। ଗରମରେ ଶୋଇବା ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ଏଇ ଯେଉଁ ମୁଁ ସେଟଅପ୍ଟା ଲଗେଇଛି, ବହୁତ ଛୋଟିଆ ସିଷ୍ଟମ୍ଟେ ହେଲା, କିନ୍ତୁ ଏଥିରେ ଆପଣଙ୍କୁ 24 ଘଣ୍ଟା ଆପଣଙ୍କର ଫ୍ୟାନ୍ ଆଉ ଲାଇଟ୍ ଚାଲିପାରିବ 24 ଘଣ୍ଟା। ତ ସେଇଭଳିଆ ସେଟଅପ୍ ମୁଁ ଏଟାକୁ ଲଗେଇଛି, ହେଲା। ତ ଏଇଟା ହେଉଛି 150 ୱାଟ୍ର ଗୋଟେ ସୋଲାର ପ୍ୟାନେଲ୍। 150 ୱାଟ୍ର ସୋଲାର ପ୍ୟାନେଲ୍ଟା ତ ମୁଁ ୟାକୁ କିଣିଥିଲି କି 4600 ଟଙ୍କା ଦେଇକି। ତ ଆଉ ଗୋଟେ 150 ୱାଟ୍ର ବି ସୋଲାର ପ୍ୟାନେଲ୍ ମୋର ଅଛି, ଯେଉଁଟାକି ମୁଁ ପାଣି ପମ୍ପରେ ଲଗାଏ। ସେଇଟା ମୁଁ ତଳେ ରଖିଛି। ବର୍ତ୍ତମାନ ଯେହେତୁ ଗରମ ପଡ଼ିନାହିଁ, ତାକୁ ମୁଁ ଲଗେଇ ନାହିଁ। ବେଶୀ ଗରମ ପଡ଼ିନାହିଁ, ତେଣୁ ମୁଁ ଲଗେଇ ନାହିଁ, ହେଲା। ଯେତେବେଳେ ଜୋର ଗରମ ପଡ଼େ, ସେଟାକୁ ମୁଁ ଆଣି ଲଗେଇଦେବି। ଦୁଇଟା 150 150 300 ୱାଟ୍ର ସୋଲାର ପ୍ୟାନେଲ୍ ହେଲେ ଇଏ ସଫିସିଏଣ୍ଟ ହେଲା ଆପଣଙ୍କୁ 24 ଘଣ୍ଟା ସୋଲାର ମାନେ ଇଲେକ୍ଟ୍ରିସିଟି ଯୋଗାଇବା ପାଇଁ, ହେଲା। ତ କମ୍ ଖର୍ଚ୍ଚରେ ବନେଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା, ଦୁଇଟା ଲୋକାଲ୍ ମାର୍କେଟରୁ ଆପଣ କିଣି ଆଣିବେ ଦୁଇଟା ସୋଲାର ପ୍ୟାନେଲ୍, ହେଲା, ଭଲ ବ୍ରାଣ୍ଡର ଦେଖି। ଏଇଟା ମୁଁ ହାଭେଲ୍ସରେ ଆଣିଛି, ଆଉ ଗୋଟେ ମାଇକ୍ରୋଟେକ୍ରେ ଆଣିଥିଲି। ଗୋଟେ 150 ୱାଟ୍ ଆଉ ଗୋଟେ 165 ୱାଟ୍, ହେଲା। ଦୁଇଟା ନେଇ ଆସି। ଏଇଟା ପଲି ପ୍ୟାନେଲ୍ ଦୁଇଟା କମ୍ ଦାମୀ ବାଲା। ତ ଏଇଟା ଦୁଇଟା ନେଇ ଆସିଛି। ଆଣିଲା ପରେ ତାକୁ ମୁଁ ଏଇ ଯେଉଁ ୱାୟାର ଦିହରେ ତା ବାହାରେ ଦେଖନ୍ତୁ, ତାର ବାହାରିଛି। ଏଇ ତାର ଦିହରେ କନେକ୍ସନ୍ କରାଗଲା। ଏଇଟା ଏଇ ତାରକୁ କନେକ୍ସନ୍ କରିଦିଆଗଲା ସୋଲାର ପ୍ୟାନେଲ୍ ଦିହର। ମୋଟା ତାର ଏଇଟା ଦେଖିପାରୁଥିବେ, ଏଇଟା 4 ଏମ୍ଏମ୍ର ଡିସି ତାର, ଡିସି ୱାୟାର ଦରକାର, ହେଲା। ଏଇଟା ନେଇକି ଯାଇକି ମୁଁ ପୁରା ମୋ ଘର ଭିତରକୁ ସପ୍ଲାଏ ଦେଇଛି। ଏ ଦେଖିପାରୁଥିବେ, ଏଇଟା ହେଉଛି ମୋ ଘର ଭିତରୁ ସପ୍ଲାଏ ଯାଇଛି। ତ ଏଇଠୁ ଯାଇକି ମୋର କଣ୍ଟ୍ରୋଲରକୁ ଲାଗିଛି। ଏଇଠୁ ତାରଟା ବାହାରିଛି, ସେ ଯେଉଁ ସୋଲାର ଆସିଥିଲା ତାର, ଏମିତି ଯାଇକି ଆମର ଗୋଟେ କଣ୍ଟ୍ରୋଲର ଲାଗିଛି, ସେ କଣ୍ଟ୍ରୋଲରକୁ କନେକ୍ଟ ହେଇଛି। ଏଇଟା ହେଉଛି କଣ୍ଟ୍ରୋଲରଟା, ଏଇଟା କଣ୍ଟ୍ରୋଲର। ଏଇଟା ହେଉଛି, ଏଠି ଚାର୍ଜିଂ ଚାଲିଛି, ଦେଖିପାରୁଥିବେ, ପତ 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 ହେଉଛି, ଚାର୍ଜିଂ ଏହା ଚାଲିଛି। ଯେହେତୁ ଦିନ ହେଇଯାଇଛି, ସୋଲାର ପାୱାର ଆସୁଛି ଏଠି। ଏଇଟା ସୋଲାରରୁ ଏଇଟା ପାୱାରଟା ଆଇଲା, ଏ ପାୱାରଟା ଏଇଟା କଣ୍ଟ୍ରୋଲର ଲାଗିଲା। ତାପରେ କଣ୍ଟ୍ରୋଲର ଦେହରୁ ଏଇଟା ଗଲା, ଏଇଟା ବ୍ୟାଟେରୀକୁ ଲାଗିଲା। ଏଇଟା ଆମର ବ୍ୟାଟେରୀଟା, ଏଇଟା 100 ଏମ୍ପିୟର ବ୍ୟାଟେରୀ, ହେଲା। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, 150 ଏମ୍ପିୟର ବ୍ୟାଟେରୀଟା ହିଁ ଲଗାନ୍ତୁ। 150 ଏମ୍ପିୟର ଆଉ 2000 ଖଣ୍ଡ ଟଙ୍କା ଏକ୍ସଟ୍ରା ପଡ଼ିବ, କିନ୍ତୁ ଆପଣଙ୍କର ପୁରା ଆରାମସେ ଚାଲିବ ଆଉ ପ୍ରୋବ୍ଲେମ୍ କରିବ ନାହିଁ। କାରଣ 100 ଏମ୍ପିୟର ହେଲା 2 ବର୍ଷ 3 ବର୍ଷ ପରେ ଟିକେ ତା ପାୱାର କମୁଛି, ତ ଆପଣଙ୍କର ବ୍ୟାକଅପ୍ରେ ଟିକେ ଇସ୍ୟୁ ଆସିବ। କିନ୍ତୁ 150 ଏମ୍ପିୟର ସଫିସିଏଣ୍ଟ ହେବ। 150 ଏମ୍ପିୟର ଲଗାଇଲେ ସବୁଠୁ ବଢ଼ିଆ ହେବ। ଏଇଟା 100 ଏମ୍ପିୟର ମୁଁ ନେଇ ଆସିଥିଲି ସେତେବେଳେ ନା। ଏ ଦେଖିପାରୁଥିବେ, ଏଇ ତାରଟା ଯାଇଛି କଣ୍ଟ୍ରୋଲରରୁ। ତାପରେ ପୁଣି ଏଟା ଯେଉଁ ବାହାରିଲା, ଏଟା ଗଲା ଆମର ଆଉଟପୁଟ୍ଟା। ଏଟା ଆମର ସବୁ ଆପ୍ଲାଏନ୍ସେସ୍ ଚାଲିବା ପାଇଁ ହେଇଛି। ଏଥିରୁ କ'ଣ କ'ଣ ଚାଲୁଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଲାଇଟ୍ଟା ହେଉଛି ସୋଲାର ଲାଇଟ୍। ଏ ଯେଉଁ ଲାଇଟ୍ ଜଳୁଛି, ସୋଲାର ଲାଇଟ୍। ଏଠି ମୁଁ ଲଗେଇଛି ସୁଇଚ୍। ଏଇ ଅଫ୍ ହେଲା, ପୁଣି ଅନ୍ ହେବ, ହେଲା। ଏ ସୋଲାର ଲାଇଟ୍ରେ ବେନିଫିଟ୍, ଯେହେତୁ 12 ଭୋଲ୍ଟରେ ଚାଲୁଛି, ହେଲା। ଏଇଟା ଡିସି, କୌଣସି ଇନଭର୍ଟର ଲାଗିନାହିଁ, ଡାଇରେକ୍ଟ ଡିସି ଫ୍ୟାନ୍ ଡିସି। ଦେଖିପାରୁଥିବେ, ଏମିତି ଖୋଲା ଅଛି, ଏତେ ହାତ ମାରିଲେ କରେଣ୍ଟ ଲାଗିବନି। ଏସବୁ ଖୋଲା ରହିଛି, କିଛି କରେଣ୍ଟର କୌଣସି ଇସ୍ୟୁ ନାହିଁ, ସକ୍ ଲାଗିବାର କୌଣସି ଇସ୍ୟୁ ନାହିଁ, କାହିଁକିନା ଇଏ 12 ଭୋଲ୍ଟରେ ଚାଲୁଛି। ଆପଣଙ୍କ ଏସି କରେଣ୍ଟ ଯେଉଁ ଆସୁଛି ଗ୍ରିଡ଼୍, ସେ 220 ଭୋଲ୍ଟ, ତେଣୁ ଆପଣଙ୍କୁ ମାରିଦେବ, ଜୀବନ ନେଇନେବ। କିନ୍ତୁ ଏଥିରେ କିଛି ହେବନି, ହେଲା। ଇଏ ଗୋଟେ ଲାଇଟ୍ ଦେଖେଇଲି, ତ ଆହୁରି ଲାଇଟ୍ ଦେଖିବି। ଏ ଲାଇଟ୍, ଏଇଟା ହେଉଛି ସୋଲାର। ଆର ଲାଇଟ୍ଟା ଯେଉଁଟା, ସେଟା ଗ୍ରିଡ୍ କନେକ୍ସନ୍, କିନ୍ତୁ ଏଇଟା ହେଉଛି ସୋଲାର ଲାଇଟ୍। ଏଇଟା ଦେଖିପାରୁଥିବେ, ୟା ସୁଇଚ୍। ଏଇଟା ମୁଁ ବେଡ୍ ସୁଇଚ୍ ସିଷ୍ଟମ୍ କରିଛି। ଏଇଟା ଏ ଅଫ୍ ହେଲା, ପୁଣି ଅନ୍ ହେଲା। ଏଇ ବେଡ୍ ସିଷ୍ଟମ୍ ହେଲା। ଏଇଟା ଦୁଇଟା ଲାଇଟ୍ ହେଲା। ଆଉ ଗୋଟେ ଏଇ ସୁଇଚ୍ଟା ହେଉଛି ଲାଗିଛି, ଏଇଟା ବାହାର ଲାଇଟ୍ ପାଇଁ। ଏଇଟା ବାହାରକୁ ଲାଇଟ୍ ଲାଗି ରାତିରେ ଜଳିବ, ହେଲା। ହେଲା, ଏଇ ତିନିଟା ଲାଇଟ୍ ହେଲା। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୋର ପଙ୍ଖାଟା, ହେଲା। ଏ ଦେଖିପାରୁଥିବେ କେଉଁ ସ୍ପିଡ଼ରେ ଚାଲିଛି। ଏ ଦିନ ରାତି 24 ଘଣ୍ଟା ଇଏ ଫ୍ୟାନ୍ ଚାଲିପାରିବ, ହେଲା। ଟେବୁଲ୍ ଫ୍ୟାନ୍ଟା ବନେଇଛି, କିଣିଥିଲି ୟାକୁ ମୁଁ, ହାଲୁକା ହେଉଥିଲା ବୋଲି ପଟା ଫିଟିଂ କରୁଛି। ଏ ଦିନ ରାତି 24 ଘଣ୍ଟା ଚାଲିପାରିବ। ଏ ଗୋଟେ ପଙ୍ଖା, ଆହୁରି ପଙ୍ଖା ଦେଖେଇବି। ପୁରା ଘର ଭରି ମୁଁ ଫିଟିଂ କରିଛି। ହଁ, ଏ ଘର ଅନ୍ଧାର ହେଇଛି। ଏ ଗୋଟେ ସୋଲାର ଲାଇଟ୍, ଏଇଟା ଗୋଟେ ସୋଲାର ଲାଇଟ୍।
ହେଲା, ଦେଖିପାରୁଥିବେ, ଏଇଟା ଗୋଟେ ସୋଲାର ଲାଇଟ୍। ଏଇଟା କେତେ ସିଏ ଲାଗିଥିଲା ତିନିଟା, ଇଏ ହେଲା ଚାରିଟା ଲାଇଟ୍, ଚାରିଟା ଲାଇଟ୍ ୱିଥ୍ ଆଉ ଗୋଟେ ଏଇଟା ଏ ଟେବୁଲ୍ ଫ୍ୟାନ୍ ହେଲା। ଇଏ ବି ସୋଲାର ଫ୍ୟାନ୍, ଇଏ ବି 24 ଘଣ୍ଟା ପାଇଁ ବ୍ୟାକଅପ୍ ଚାଲିବ। ରାତି ସାରା ତ ଚାଲିବ, ଦିନରେ ଯେତେ ଶୋଇଲା ଚାଲିଲା। ଏ ଦେଖନ୍ତୁ, ଏ ଟେବୁଲ୍ ଫ୍ୟାନ୍ ଚାଲିଛି। ହଁ, ଏଥିରେ କୌଣସି କରେଣ୍ଟ ଲାଗିବାର ଇସ୍ୟୁ ନାହିଁ କି ଡର ନାହିଁ। କରେଣ୍ଟ କାହାକୁ ଲାଗିବନି, କାହିଁକିନା ଇଏ 12 ଭୋଲ୍ଟରେ ଚାଲିଛି। ଦେଖନ୍ତୁ, ଖୋଲା ପୁରା ଖୋଲା ଏଟା ଅଛି, ହାତ ମାରିଲେ କିଛି ହେବନି, ହେଲା। ନର୍ମାଲ୍ ଯେଉଁ ଫ୍ୟାନ୍ ଲାଗୁଛି, ଇଲେକ୍ଟ୍ରିରୁ ଆସୁଛି ଯେଉଁ ଗ୍ରିଡ଼ରୁ, ସେ 220 ଭୋଲ୍ଟ, ତା ଦେହରେ ହାତ ଲାଗିଲା ମାନେ ଜୀବନ ଚାଲିଯିବ। ଏ ଦେଖନ୍ତୁ, ଏ ବନ୍ଦ କରିଦେଲି, ପୁଣି ଚାଲିଲା, ହେଲା। ତ ଇଏ ହେଲା ଆମର ଟୋଟାଲ୍ ଦୁଇଟା ଫ୍ୟାନ୍ ହେଲା, ଦୁଇଟା ଫ୍ୟାନ୍, ଚାରିଟା ଲାଇଟ୍ ଦେଖିଲେ। ଆହୁରି ଅଛି, ଦେଖିବେ, ଚାଲନ୍ତୁ। ଘର ସାରା ଚାଲିଛି ମୋର। ହଁ, ଇଏ ଗଲା ଫ୍ୟାନ୍ ଲାଇଟ୍, ଦୁଇଟା ଫ୍ୟାନ୍ ହେଲା। ତ ଏଠି ଦେଖନ୍ତୁ, ଏଠି ଗୋଟେ ଫ୍ୟାନ୍ ଅଛି। ଇଏ ହେଲା 5 ନମ୍ବର ଫ୍ୟାନ୍ ହେଲା। ଆଉ ଗୋଟେ ଫ୍ୟାନ୍ ଦେଖନ୍ତୁ। ଇଏ ଗୋଟେ, ପୁଣି ଇଏ ଆଉ ଗୋଟେ, ଇଏ ଛଅଟା ଫ୍ୟାନ୍ ହେଲା। ଦେଖିବା କେତେ ପାୱାର ସପ୍ଲାଏ ଦେଉଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଦୁଇଟା। ସେଠି ଆପଣ ଦେଖିଲି।
ଉପରଟା।
ଇଏ ଗୋଟେ, ଇଏ ଗୋଟେ, ଦୁଇଟା, ସେଠି ଦୁଇଟା, ଚାରିଟା ଫ୍ୟାନ୍। ତ ଏ ହେଉଛି ସିଲିଂ ଫ୍ୟାନ୍, ଏ DC ceiling fan, ଏ ସୋଲାର ଚାଲିଛି, ହେଲା। ମୁଁ କନେକ୍ସନ୍ ଦେଖେଇଦେବି। ଏ ଘୁରିବା ଆରମ୍ଭ ହେଇଗଲା DC ceiling fan. ଇଏ ଆପଣଙ୍କୁ ପୁରା ଏସି ସିଲିଂ ଫ୍ୟାନ୍ ଭଳିଆ ଦେଖାହେଉଛି, କିନ୍ତୁ ଇଏ DC 12 ଭୋଲ୍ଟରେ ଚାଲେ। ଇଏ ସୋଲାର ଉପରେ ଚାଲିଲା ଆରାମସେ। ଇଏ ମାତ୍ର 24 ୱାଟ୍ ପାୱାର କନଜ୍ୟୁମ୍ କରେ, ହେଲା। AC ceiling fan generally 60-70 watt consume କରେ, କିନ୍ତୁ 24 ୱାଟ୍ ପାୱାର ସପ୍ଲାଏ କରିବ। କିନ୍ତୁ ଇଏ ବଢ଼ିଆ ଚାଲିବ।
ସୋଲାର ଲାଇଟ୍ ଏଟା।
ସୁଇଚ୍ ଦେ। ଆରେ, ଲାଇଟ୍ କେନ୍ ଅଫ୍ କର।
ସୋଲାର ଲାଇଟ୍।
ବଢ଼ିଆ ସ୍ପିଡ଼ରେ ଘୁରୁଛି, ଦେଖିପାରୁଥିବେ। ସ୍ପିଡ଼ କିଛି କମ୍ ନାହିଁ, ହେଲା। ସ୍ପିଡ଼ରେ ଘୁରୁଛି ଆରାମସେ। ଶୋଇଲେ ବିଲ୍, ଏଥିରେ କୌଣସି ଇଲେକ୍ଟ୍ରିସିଟି ବିଲ୍ ଦେବାକୁ ପଡ଼େନି। ଆଉ ଗୋଟେ ଏଠି ଲାଗିଛି। ତାହେଲେ ଟୋଟାଲ୍ ଫ୍ୟାନ୍ ସଂଖ୍ୟା କେତେ ହେଲା? ଇଏ ଦୁଇ, ସେ ଦୁଇ ଚାରି, ଇଏ ଗୋଟେ ପାଞ୍ଚ, ପାଞ୍ଚଟା ଫ୍ୟାନ୍ ହେଇଗଲା, ହେଲା। ଫ୍ୟାନ୍ ହେଲା ପାଞ୍ଚଟା, ଆଉ ଲାଇଟ୍ ହେଲା ଆପଣଙ୍କର ସେ ତିନି, ଚାରି, ଏଠି ଗୋଟେ ପାଞ୍ଚ, ପାଞ୍ଚ, ବାହାରେ ଗୋଟେ ଛଅ, ଛଅଟା ଲାଇଟ୍, ଚାରିଟା ଫ୍ୟାନ୍, ଏତିକି ଆମର ଚାଲିଛି ପୁରା ବିନା ଇଲେକ୍ଟ୍ରିସିଟିରେ, ସୋଲାରରେ ଓନ୍ଲି 24 ଘଣ୍ଟା ବ୍ୟାକଅପ୍। ତ ଏତେ ବଢ଼ିଆ ସିଷ୍ଟମ୍ ମୁଁ 2 ବର୍ଷ ହେଲା ଲଗେଇଲିଣି। ମୋ 2 ବର୍ଷ ହେଲା କଣ୍ଟିନ୍ୟୁଅସ୍ ଚାଲିଛି, କୌଣସି ଇସ୍ୟୁ ନାହିଁ। ଦେଖିପାରୁଥିବେ, ଏଇଟା ସେଇ ବୋର୍ଡ଼ ଦେହରୁ ଆସିଛି ଏଇଟା। ଏଇ ଲାଇଟ୍ ଅଫ୍ ହେଇଗଲା, ଜଳିଲା, ହେଲା। ଏଇଟା ଯେଉଁ ଲାଇଟ୍ ଆମର ଗ୍ରିଡ଼୍ ବାଲା, ହେଲା। ମୋର ଉଭୟ ଲାଗିଛି, ଗ୍ରିଡ଼୍ ବି ଲାଗିଛି ୱିଥ୍ ସୋଲାର ବି ଲାଗିଛି। ଗ୍ରିଡ଼୍ ପଳେଇଗଲା, ମୋର କିଛି ଫରକ ପଡ଼ିବାର ନାହିଁ, ହେଲା। ଗ୍ରିଡ଼୍ ପଳେଇଲେ ତଥାପି ମୋର ଲାଇଟ୍ ଜଳୁଛି, ହେଲା। ଡବଲ୍ ଲାଇଟ୍ ଟିକେ ଅଧିକା ଲାଇଟ୍ ହେଉଥିଲା, ସିଙ୍ଗିଲ୍ ଲାଇଟ୍ କମ୍ ଲାଇଟ୍। ଫ୍ୟାନ୍ ମୋର ଚାଲିଛି, କିଛି କମ୍ ହେବାର ନାହିଁ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣଙ୍କର ସବୁ ସଫିସିଏଣ୍ଟ ମାତ୍ରାରେ ଚାଲିପାରୁଛି ୱିଥ୍ ସୋଲାରରେ। ତ ଏମିତି ସେଟଅପ୍ ଯଦି ଆପଣ ବନେଇବା ପାଇଁ ଚାହୁଁଥିବେ, ତ ଆପଣମାନେ ନିଶ୍ଚିତ ଭାବରେ ମୋତେ ମୋ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଯାହା ବି କ୍ୱେରି ଅଛି ଜାଣିବା ପାଇଁ, ମୋତେ କମେଣ୍ଟରେ ପଚାରିଲେ ମୁଁ କହିଦେବି, ହେଲା। ତ ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲିଯାଇଛି। ଏଇ ଯେଉଁ ତାର, ନର୍ମାଲ୍ ତାର କେବେ ଲଗେଇବେନି। ନର୍ମାଲ୍ ତାରରେ ଆପଣଙ୍କର ସେତେ ଭଲ ପାୱାର ସପ୍ଲାଏ ହେବନି ଆଉ ଏଇ ଫ୍ୟାନ୍ ଫୋନ୍ ଭଲ ଚାଲିବ ନାହିଁ, ହେଲା। ଇଏ ହେଉଛି DC wire ଲାଗିବ। ଏ ତାର କେବଳ ଲାଗିଛି ମୋର 2000 ଟଙ୍କା, ହେଲା। 2000 ଟଙ୍କା ତାର ଲାଗିଛି। ସୋଲାର ପ୍ୟାନେଲ୍ ଆପଣଙ୍କର ମାନି ନିଅନ୍ତୁ ଆପଣଙ୍କର 10,000 ଟଙ୍କା, 10,000, ତାର 2000, ମିଶି କେତେ ହେଲା? 12,000। ବ୍ୟାଟେରୀ ହେଉଛି 10,000, 22,000। 22,000 ଟଙ୍କାର ପୁରା ସେଟଅପ୍ ମୋର ଲାଗିଛି, ହେଲା।
ତ ଆପଣ ଚାହିଁଲେ ତାକୁ ଆଉ ଟିକେ ବଢ଼େଇଲେ ଆଉ 25,000 ଭଳିଆ ଲାଗିବ। 150 ଏମ୍ପିୟର ଯଦି ବ୍ୟାଟେରୀ ଲଗାଉଛନ୍ତି, ଆପଣଙ୍କର 25,000 ଟଙ୍କାରେ ଆପଣ ସବୁ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ଗୋଟେ ନେସେସରି ଜିନିଷ ଆମର ବର୍ତ୍ତମାନ। ଇଲେକ୍ଟ୍ରିସିଟି ବର୍ତ୍ତମାନ ନେସେସରି ହେଇଗଲାଣି। ଆପଣ ବିନା ଇଲେକ୍ଟ୍ରିସିଟିରେ ଆପଣ କେବେ ବି ବର୍ତ୍ତମାନ ଜୀବନ ଜୀବା ଅସମ୍ଭବ ହେଇଗଲାଣି। ତ ନେସେସରି ଜିନିଷଟା ଯେହେତୁ ଆପଣଙ୍କର କେଉଁ କ'ଣ କ'ଣ ଚାଲେ, ଫ୍ୟାନ୍ ଲାଇଟ୍ କେବଳ ଚାଲିବ। ଏ ସିଷ୍ଟମ୍ରେ କେବଳ ଫ୍ୟାନ୍ ଆଉ ଲାଇଟ୍। ଏଥିରେ ଏସି ଚାଲିବନି, ଫ୍ରିଜ୍ ଚାଲିବନି, ୱାସିଂ ମେସିନ୍ ଚାଲିବନି, ଏସବୁ କିଛି ଚାଲିବନି। କେବଳ ଫ୍ୟାନ୍ ଆଉ ଲାଇଟ୍। ଏଇ ଦୁଇଟା ଜିନିଷ ତ ଆମର ନେସେସରି ହିଁ ହେଲା। ଗରମ ଦିନ ଆସିଲାଣି, ଫ୍ୟାନ୍ଟା ନିହାତି ଜରୁରୀ। ତ ସେଇ ସିଷ୍ଟମ୍, ଏତିକି ସିଷ୍ଟମ୍ ଯଦି ଆପଣ ଲଗାଇବା ପାଇଁ ଚାହାନ୍ତି, ଫ୍ୟାନ୍ ଲାଇଟ୍, ଆପଣ ଘର କେବେ ଅନ୍ଧାର ହେବନି କି ଗରମରେ ରହିବେନି। ତ ଏତିକି କରିବା ପାଇଁ ଚାହାନ୍ତି, ତ ଏଇ ସିଷ୍ଟମ୍ଟାକୁ ଲଗେଇ ପାରିବେ। Thank you for watching. Jay Hind, Jay Bharat.